ପ୍ରକାଶ ପାଇଲା ନେତା ଏବଂ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ 63 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ରାଜ୍ୟର 10 ଜଣ ମନ୍ତ୍ରୀ ଏବେ କୋଟିପତି ଥିବାବେଳେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପାଖରେ ସର୍ବନିମ୍ନ 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଜେଡି ରାଜ୍ୟ ପରିଷଦ ବୈଠକରେ ସବୁ ମନ୍ତ୍ରୀ ଏବଂ ଜନପ୍ରତିନିଧି ନିଜ ସମ୍ପତ୍ତି ତାଲିକା ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକାକୁ ସନ୍ଦେହ ଆଖିରେ ଦେଖିଛନ୍ତି ବିରୋଧୀ।
ଦେଇଥିବା ନିର୍ଦ୍ଦେଶକୁ ନିଜେ ପାଳନ କଲେ ମୁଖ୍ୟମନ୍ତ୍ରୀ। ନିଜ ସମ୍ପତ୍ତି ତାଲିକା ପ୍ରଥମେ ପ୍ରକାଶ କଲେ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପ୍ରକାଶ ପାଇଛି ଅନ୍ୟ ଜଣେ ନେତା ଓ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମାର୍ଚ୍ଚ 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 13.1 କୋଟି ଟଙ୍କାର ମୋଟ ସମ୍ପତ୍ତି ରହିଛି। ଦେଶର 7ଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି। 2.89 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। 1990 ମସିହାର ଆମ୍ବାସଡର କାର୍ ମଡେଲ ରହିଛି, ଯାହାର ମୂଲ୍ୟ ପାଖାପାଖି 8,905 ଟଙ୍କା ହେବ। ଏହାବାଦ 63.05 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଏହାଛଡ଼ା ଫରିଦାବାଦରେ ଏକ ଜମି ବିକ୍ରି ବାବଦରେ ଆଡଭାନ୍ସ ଆକାରରେ ସେ 1 କୋଟି 25 ଲକ୍ଷ ଟଙ୍କା ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ପତ୍ତି ତାଲିକାରେ ପ୍ରକାଶ କରିଛନ୍ତି।
ପର୍ଯ୍ୟନ୍ତ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଦେବେ, ସେ ନିଶ୍ଚିତ ଦେବେ ଏବଂ ସେଥିରେ ସ୍ୱଚ୍ଛତା ମୁଁ ଭାବୁଛି ନିଶ୍ଚିତ ଭାବରେ ରହିବ। ସେମିତି କେମିତି ଦେଖେଇଦେବେ କି? ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା ଅଧିକା କେମିତି ଦେଖେଇବି? ଅଧିକା ଦେବାର ପ୍ରଶ୍ନ ଉଠୁନାହିଁ, କମ୍ ଦେଖେଇବାର ପ୍ରଶ୍ନ ଉଠୁନାହିଁ, କେମିତି ହେବ?
ରାଜ୍ୟର 4 ଜଣ ମନ୍ତ୍ରୀ ଏବେ କୋଟିପତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ 80ଟି ବାଣିଜ୍ୟିକ ଗାଡ଼ି ରହିଛି। ସେହିପରି ତାଙ୍କ ନିକଟରେ 10ଟି ମର୍ସିଡିଜ୍ ବେଞ୍ଜ ରହିଛି। ତାଙ୍କ ତଳକୁ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ସମ୍ପତ୍ତିର ମୂଲ୍ୟ 10 କୋଟି ଟଙ୍କା। କୋଟିପତି ମନ୍ତ୍ରୀ ତାଲିକାରେ ଅଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ତାଙ୍କ ସମ୍ପତ୍ତିର ମୂଲ୍ୟ 8.34 କୋଟି। ତାଙ୍କର ସୁନା ସଉକ ଅଧିକ। ସମ୍ପତ୍ତି ତାଲିକାରେ ଦିବ୍ୟଶଙ୍କର ମିଶ୍ରଙ୍କର 7.31 କୋଟି, ସୁଶାନ୍ତ ସିଂଙ୍କର 4.93 କୋଟି, ବିକ୍ରମ ଆରୁଖଙ୍କର 4.78 କୋଟି, ନିରଞ୍ଜନ ପୂଜାରୀଙ୍କର 4.74 କୋଟି, ସୁଦାମ ମାରାଣ୍ଡିଙ୍କର 2.61 କୋଟି, ସମୀର ରଞ୍ଜନ ଦାସଙ୍କର 2.23 କୋଟି ଏବଂ ଅରୁଣ ସାହୁଙ୍କର 89 ଲକ୍ଷ ଟଙ୍କା ରହିଛି। ତାଲିକାରେ ସବୁଠାରୁ କମ୍ ଧନଦୌଲତ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ ପାଖରେ 32 ଲକ୍ଷ ଟଙ୍କା ରହିଛି। ତାଙ୍କର ଖଣ୍ଡିଏ ଘର ବି ନାହିଁ। ଏସବୁ ତାଲିକା ପ୍ରକାଶ ପାଇଥିଲେ ବି ବିରୋଧୀ ସନ୍ତୋଷ ପ୍ରକାଶ କରିନାହାନ୍ତି। ଏ ସମ୍ପତ୍ତି ତାଲିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ବିଜେପି କହିଛି ମନ୍ତ୍ରୀମାନଙ୍କର 10 ବର୍ଷର ସମ୍ପତ୍ତି ତାଲିକାକୁ ତୁଳନା କରି ପ୍ରକାଶ କରାଯାଉ। ସେହିପରି ଆୟର ଉତ୍ସ କ'ଣ ତାହା ପ୍ରକାଶ କରାଯାଉ।
ମୋର ସମ୍ପତ୍ତି କ'ଣ ମୋର ବ୍ୟକ୍ତିଗତ ସମ୍ପତ୍ତି? ମୋର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ଆମର ଧର ପରିବାରରେ କିଏ ବିଜନେସ୍ କରୁଥିବ, ତାର ସମ୍ପତ୍ତି ବଢ଼ିପାରେ। ଜଣେ ବ୍ୟବସାୟ କଲେ କ'ଣ ତାକୁ ଲସ୍ରେ କରିବା ପାଇଁ କରିବ ସେ? ମୋର ନିଜ ସମ୍ପତ୍ତି ବଢ଼ି ନଥିବ। ହଁ, ଆମ ପରିବାର କିଏ, ମୋର ବିଭିନ୍ନ ରିଲେସନ୍, ମୋ ପରିବାର କିଏ ସବୁ ଯେଉଁମାନେ ବ୍ୟବସାୟ କରନ୍ତି, ବ୍ୟବସାୟ କରୁଥିବେ ଏବଂ ନିଶ୍ଚିତ ଭାବରେ ବ୍ୟବସାୟ କଲେ ତାଙ୍କୁ ତ ଲାଭ ପାଇଁ କରିବେ, ତେଣୁ ତାଙ୍କ ବ୍ୟବସାୟରେ ତାଙ୍କର ସମ୍ପତ୍ତି ବଢ଼ିଥାଇପାରେ।
ଇଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା। ଇଏ ଯେତେ ଜଣ ଦେଇଛନ୍ତି ଠିକ୍ ନୁହଁ, ବରଂ ମୋର ଯେଉଁଟା ଦିଆହେଇଛି 90 ଭାଗେ ଠିକ୍, 10 ଭାଗେ ନଟର ପଟର।
ଗୋଟେ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ସମସ୍ତଙ୍କର, ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ସମସ୍ତଙ୍କର ସମ୍ପତ୍ତି ତାଲିକା 10 ବର୍ଷର ଆସିବା ଆବଶ୍ୟକତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସମ୍ପତ୍ତିରେ ଯେଉଁ ବୃଦ୍ଧି ହେଇଛି, ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଅଛି ସେ କଥାର ବି ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ପୂର୍ବରୁ ବିଧାୟକମାନେ ନିର୍ବାଚନ ଲଢ଼ିବା ସମୟରେ ତାଲିକା ପ୍ରକାଶ କରିଥିଲେ। ତେବେ ସେମାନଙ୍କର ନୂଆ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ନିକଟକୁ ପଠାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।